ସମ୍ବଲପୁର ଚିଡ଼ିଆଖାନାରୁ ଗଲେ 115 ଚିତ୍ରା ହରିଣ, ଆସିବେ ଚାରି ମହାବଳ ବାଘ। ସୂଚନାକ୍ରମେ ଡେବ୍ରିଗଡ଼ ଅଭୟାରଣ୍ୟକୁ ହରିଣ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସେଣ୍ଟ୍ରାଲ ଜୁ ଅଥରିଟି ଅନୁମତି ଓ ରାଜ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ସମୁଦାୟ 115ଟି ଚିତ୍ରା ହରିଣ ଡେବ୍ରିଗଡ଼ ଅଭୟାରଣ୍ୟ ଯିବାକୁ ଥିଲାବେଳେ ପ୍ରଥମ ଦିନରେ ସକାଳ 3ଟା ସମୟରେ 12ଟି ଚିତ୍ରା ହରିଣକୁ ସମ୍ବଲପୁର ଅଭୟାରଣ୍ୟରୁ ଡେବ୍ରିଗଡ଼ ସ୍ଥାନାନ୍ତର କରାଯାଇଥିଲା। ସମ୍ବଲପୁର ଚିଡ଼ିଆଖାନାରୁ ଏହି 115 ଚିତ୍ରା ହରିଣକୁ ଡେବ୍ରିଗଡ଼ ସ୍ଥାନାନ୍ତର କରାଯିବ। ଏନେଇ ଡେବ୍ରିଗଡ଼ ଅଭୟାରଣ୍ୟ ଡିଏଫ୍ଓ ଅଂଶୁପ୍ରଭା ଦାସ ସୂଚନା ଦେଇଛନ୍ତି। ସମ୍ବଲପୁର ଚିଡ଼ିଆଖାନାରେ ହରିଣଙ୍କ ସଂଖ୍ୟା କମାଇବା ସହ ସଂଖ୍ୟା ସମତୁଲ ରଖିବା ପାଇଁ ଏହି ପ୍ରୟାସ କରାଯାଇଛି। ସେହି ଚିତ୍ରା ହରିଣମାନଙ୍କୁ ସ୍ଥାନାନ୍ତର କରାଯିବା ପରେ ଆସନ୍ତା ମାସେ ଯାଏଁ ଏହି ହରିଣମାନେ ସେଠାରେ କ୍ୱାରେଣ୍ଟାଇନ୍ରେ ରହିବେ। ତେବେ ଏହା ସହ ଡେବ୍ରିଗଡ଼ ଅଭୟାରଣ୍ୟକୁ ତିନିଟି ବାଘ ଆସିବା ନେଇ ପୂର୍ବରୁ ଅନୁମତି ମିଳିଥିଲା ବେଳେ ଅନ୍ୟ ଚିଡ଼ିଆଖାନାରୁ ସମ୍ବଲପୁର ଚିଡ଼ିଆଖାନାକୁ ମଧ୍ୟ ଚାରିଟି ମହାବଳ ଆସିବା ନେଇ ଅନୁମତି ମିଳିଥିବା ଅଂଶୁପ୍ରଜ୍ଞା ଦାସ କହିଛନ୍ତି। ଏହା ସହ ଚାରିଟି କୁମ୍ଭୀର ମଧ୍ୟ ଚିଡ଼ିଆଖାନାକୁ ଆସିବେ ବୋଲି ସୂଚନା ଦିଆଯାଇଛି।
ଆମର ସେଣ୍ଟ୍ରାଲ ଜୁ ଅଥରିଟି ଦ୍ୱାରା ପରିଚାଳିତ ହେଉଛି ସମ୍ବଲପୁର ଜୁ ଏବଂ ସେଥିରେ ବର୍ତ୍ତମାନ 17ଟି ପ୍ରଜାତିର ଜୀବଜନ୍ତୁ ଅଛନ୍ତି। ନୂଆ ମାଷ୍ଟର ପ୍ଲାନ୍ ଆମର Central Zoo Authority, Ministry of Environment and ଫରେଷ୍ଟଙ୍କ ଦ୍ୱାରା ଏପ୍ରୁଭ୍ କରାହେଇଥିଲା ବର୍ଷେ ତଳେ ଏବଂ 2 ମାସ ତଳେ ଆମେ ଯେଉଁ ସବୁ ପ୍ରପୋଜାଲ ଦେଇଥିଲୁ ନୂଆ ଆନିମଲ୍ସ ଆଡ଼୍ କରିବା ପାଇଁ, ତାହା ମଧ୍ୟ ଏପ୍ରୁଭ୍ କରାଯାଇଥିଲା ଏବଂ ସିଜେଡ୍ଏର ଏପ୍ରୁଭାଲ ଅନୁସାରେ ଆମେ 115ଟି ସ୍ପଟେଡ୍ ଡିଅର୍ ବା ହରିଣ ବର୍ତ୍ତମାନ ସ୍ଥାନାନ୍ତରିତ କରିବୁ ବା ଟ୍ରାନ୍ସଲୋକେଟ୍ କରିବୁ ସମ୍ବଲପୁର ଜୁରୁ ଦେବ୍ରିଗଡ଼ ଅଭୟାରଣ୍ୟକୁ ଏବଂ ସେଟା ବୋମା ମେଥଡ଼ ଦ୍ୱାରା ଆମେ ତାକୁ ଟ୍ରାନ୍ସଫର କରୁଛୁ। ସ୍ପେଶାଲାଇଜଡ ଭେହିକଲ୍ ଆମେ ନିଜେ ତାକୁ କଷ୍ଟମାଇଜ କରିଛୁ ଏବଂ ସେଥିରେ ଆଜି ପ୍ରଥମ ପର୍ଯ୍ୟାୟରେ 12ଟି ହରିଣ ଯାଇଛନ୍ତି ଏବଂ ସବସିକ୍ୱେଣ୍ଟଲି ସକାଳ ସନ୍ଧ୍ୟା ଏମିତି କରି ଆମେ 115ଟି ଟ୍ରାନ୍ସଫର କରିବୁ। ଏହା କରିବାର ଉଦ୍ଦେଶ୍ୟ ଆମେ ପ୍ରଥମତଃ ହର୍ବିଭୋରଙ୍କ ସଂଖ୍ୟା ଆମେ ସାଙ୍କଚୁଆରୀରେ ବଢ଼େଇବୁ ଏବଂ ଆମର ଜୁରେ ଗଲା ବର୍ଷ ଦୁଇଟି ପ୍ରଜାତିର ଜନ୍ତୁ ଆସିଥିଲେ ଏଇ ଜାନୁଆରୀରେ, ବ୍ଲାକ୍ ବକ୍ ଏବଂ ହଗ୍ ଡିଅର୍। ତ ଅଧିକା ସ୍ପେସ୍ କ୍ରିଏଟ୍ କଲେ ଅନ୍ୟାନ୍ୟ ପ୍ରଜାତିର ଜନ୍ତୁ ଯେଉଁଗୁଡ଼ା ମାଷ୍ଟର ପ୍ଲାନ୍ରେ ଆମର ସେଣ୍ଟ୍ରାଲ ଜୁ ଅଥରିଟି ଏପ୍ରୁଭ୍ କରିଛନ୍ତି, ତାଙ୍କୁ ମଧ୍ୟ ଆଣିବାର ଯୋଜନା ଅଛି। ସେଇ ଅନୁସାରେ ଆମର ୱାଇଲ୍ଡ ଲାଇଫ୍ ୱିଙ୍ଗ ଫରେଷ୍ଟ ଡିପାର୍ଟମେଣ୍ଟର ଏପ୍ରୁଭ୍ କରିଛନ୍ତି। ବର୍ତ୍ତମାନ ଟାଇଗର ଏବଂ ମଗର ସେଣ୍ଟ୍ରାଲ ଜୁକୁ ଆସିବ। ତାର ପ୍ରୋସେସ୍ ଅଛି, ତାର ଏନକ୍ଲୋଜରର ଡିଜାଇନ୍ସ ମଧ୍ୟ ଅଛି, ସେସବୁ ସବସିକ୍ୱେଣ୍ଟଲି ହେବ। ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ଆମେ ହରିଣମାନଙ୍କୁ ଟ୍ରାନ୍ସଫର କରି ଏନକ୍ଲୋଜର ଗୁଡ଼ାକୁ ଟିକେ ରିନୋଭେଟ୍ କରିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।